ବରଗଡ଼ ଜିଲ୍ଲା ଅନ୍ତର୍ଗତ ଝାରବନ୍ଧ ବ୍ଲକର ଡଭାବ CHC ଅଧୀନରେ କାର୍ଯ୍ୟରତ 72 ଜଣ ଆଶାକର୍ମୀଙ୍କ 5 ମାସର ଇଣ୍ଟେନ୍ସିଭ୍ ଟଙ୍କା ପାଖାପାଖି 10 ଲକ୍ଷ ଟଙ୍କା ହଡ଼ପ ହୋଇଯାଇଛି। 2019 ବର୍ଷ ଏପ୍ରିଲ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କ ଡଭା CHCକୁ ଇଣ୍ଟେନ୍ସିଭ୍ ବାବଦକୁ ଆସିଥିବା ପ୍ରାୟ 10 ଲକ୍ଷ ଟଙ୍କା ଆଶାକର୍ମୀମାନଙ୍କ ଏକାଉଣ୍ଟରେ ଜମା ନକରି ଡଭା CHCର ଜନୈକ ଆକାଉଣ୍ଟାଣ୍ଟ ଶ୍ରୀ ଅଭୟ ସିଦ୍ଧାର ହଡ଼ପ କରି ଦେଇଥିବାର ଗୁରୁତର ଅଭିଯୋଗ ଆସିଛି। କାର୍ଯ୍ୟରତ 72 ଜଣ ଆଶାକର୍ମୀ ଏ ସମ୍ପର୍କରେ ଡଭା CHCର ଅଧିକାରୀ ଓ ବରଗଡ଼ CDMOଙ୍କ ବାରମ୍ବାର ଜଣାଉଥିଲେ ମଧ୍ୟ ଏ ଦିଗରେ ଅଧିକାରୀମାନେ କୌଣସି ପଦକ୍ଷେପ ନ ନେଇ ନିରବ ରହୁଛନ୍ତି। କେବଳ ଟଙ୍କା ପାଇବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଇତିମଧ୍ୟରେ ଆକାଉଣ୍ଟାଣ୍ଟ ଶ୍ରୀ ସିଦ୍ଧାର ବଦଳି ହୋଇ ତାଳପାଲି CHCରେ କାର୍ଯ୍ୟରତ। ଡବା CHC in charge doctor Madhumita ମେହେରଙ୍କୁ ପଚାରିବାରୁ ଆଶାକର୍ମୀଙ୍କ ଟଙ୍କା ହଡ଼ପ ହୋଇଥିବା ସ୍ୱୀକାର କରିବା ସହ ବରଗଡ଼ CDMକୁ ଜଣାଇଥିବା କହିଛନ୍ତି। ଟୁହୁଙ୍କିଦାର ଗ୍ରାମର ଆଶାକର୍ମୀ ଶ୍ରୀମତୀ ସୁଷମା ବାରିକ ନୂଆଖାଇ ପୂର୍ବରୁ ଆଶାକର୍ମୀଙ୍କୁ ଟଙ୍କା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କଠାରେ ଅନୁରୋଧ ମଧ୍ୟ କରିଛନ୍ତି। ଆଶାକର୍ମୀମାନଙ୍କ ଦରମା ନଥିବା ବେଳେ କେବଳ ଏହି ପ୍ରୋତ୍ସାହନ ରାଶି ଉପରେ ନିର୍ଭର କରି ଚଳିଥାନ୍ତି।
ହେଉଛି ମୋ ନାଁ ସୁଷମା ବାରିକ, ମୋର୍ ଗାଁ ହେଉଛି ଟୁହି ଦାଦର। ମୁଇଁ ଝାରବନ୍ଧ ବ୍ଲକ CHC ଅଣ୍ଡରରେ ମୁଇଁ ଆଶାକର୍ମୀ ଭାବେ କାମ କରୁଛେଁ। ଆଉ 2019 ଏପ୍ରିଲରୁ ଅଗଷ୍ଟ ମାସ ଯାଏ ମୁଇଁ ଆଶା ଇନସେଣ୍ଟିଭ୍ ଯେନ୍ ପାଏସୁଁ, ସେ ଇନସେଣ୍ଟିଭ୍ ନି ପାଏବାର୍, ଆମେ ନି ପାଏବାର୍ ବୋଇଲେ ମୋର୍ ବ୍ୟକ୍ତି, ଆମେ ଝାରବନ୍ଧ ବ୍ଲକରେ 72ଟା ଆଶା ଅଛୁଁ। 72ଟା ଆଶାର୍ ମୋର୍ ବ୍ୟକ୍ତିଗତ ହିସାବେ ମୁଇଁ କହୁଛେଁ ଯେ 20,000 ନୁ ଏବଭ ତାର୍ ମାନେ ଗୁଟେ ଗୁଟେ ଆଶା ପାଏବେ। ବୋଇଲେ ସେ ଯେନ୍ ଆକାଉଣ୍ଟାଣ୍ଟ ଥିଲା, ସେ ଏପ୍ରିଲରୁ ଅଗଷ୍ଟ ମାସ ଯାକ ନି ପକେଇ। ସେଥିର୍ଲାଗି ବୋଲିକରି ମୁଇଁ ଆମେ ଯେତେ ଆଶା ଅଛୁଁ ଝାରବନ୍ଧ ବ୍ଲକର ସମସ୍ତେ ଆମେ BPM, CDMO, ଆମର୍ ଡକ୍ଟର ସମସ୍ତଙ୍କୁ କହିକରି କଲେକ୍ଟର ଠାନୁ ବି କହି ଆସିଲୁନ। ସମସ୍ତେ ବୋଲୁଛନ୍ ଯେ ଆର ମାସେ ପେଇଯିବ, ଆମେ ଏନ୍ତା କଲେ ପାଇବ, ସେନ୍ତା କଲେ ପାଇବ। ସେମାନେ ସେ କଥା କହି ଚାଲିକରି ଭୁଆଁ ବୁଲେଇ ଚାଲିଛନ୍। ଏତ୍କି ଦିନ ହେଲାନ ଆମକୁ ସେ ପଇସାଟା ନୁହେଁ ଦିଅନ୍ତେ। ବୋଇଲେ ମାନ୍ୟବର ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛେଁ ଯେ ଆମର୍ ନୂଆଖାଇ ଆଗରୁ ଆମକୁ ଏଇ ପଇସା ଟିକେ ଜମା କରିଦେଲେ ଭଲ୍ ହେତା।
ଏହାକୁ ଏହି ଦୁଃଖ ଏବଂ ଅସୁବିଧାର କଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ଏ ବିଷୟରେ ସେମାନେ ଅବଗତ କରିଛନ୍ତି।
ଦେଖନ୍ତୁ, ଡଭା CHCରେ 72 ଜଣ ଆଶାକର୍ମୀଙ୍କର 2019 ମସିହା ଏପ୍ରିଲ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ 5 ମାସର ଯେଉଁ ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ୍ ଗ୍ରାଣ୍ଟ ପାଆନ୍ତି। ଆଶାକର୍ମୀମାନେ ତ ଦରମା ପାଆନ୍ତିନି। ସେମାନେ ଯେଉଁ ସର୍ଭେ କରନ୍ତି କର୍କଟ ରୋଗ, ବିଭିନ୍ନ ରୋଗର ଡେଲିଭରି କେସ୍ରେ, ଫ୍ୟାମିଲି ପ୍ଲାନିଂରେ, ସେଇ ହିସାବରେ ଇନସେଣ୍ଟିଭ୍ ଗ୍ରାଣ୍ଟ ଆଶାକର୍ମୀମାନଙ୍କୁ ଦିଆଯାଏ। 5 ମାସର 72 ଜଣ ଆଶାକର୍ମୀଙ୍କର ପାଖାପାଖି 10 ଲକ୍ଷ ଟଙ୍କା ସେମାନେ ପାଇବା କଥା। କିନ୍ତୁ 10 ଲକ୍ଷ ଟଙ୍କା କିଏ ଜଣେ ଆକାଉଣ୍ଟାଣ୍ଟ ସେଠି ଥିଲେ ଡଭାରେ, ସେ 10 ଲକ୍ଷ ଟଙ୍କା ଆଶାକର୍ମୀଙ୍କର ଆକାଉଣ୍ଟରେ ନ ପକାଇକି ହଡ଼ପ କରିଦେଲେ। ଏ ବିଷୟରେ ଆଶାକର୍ମୀମାନେ ଅନେକ ଥର CHC ଇନଚାର୍ଜକୁ, ବରଗଡ଼ CDMଙ୍କ ଠାରେ ଦାବି କରିଛନ୍ତି ଯେ ଆମର ଆଶାକର୍ମୀମାନଙ୍କର ଇନସେଣ୍ଟିଭ୍ ପଇସା ଆମକୁ 5 ମାସର ମିଳିଲାନି ବୋଲିକି। ମୁଁ ଯେତେବେଳେ ଡଭା ଇନଚାର୍ଜ ଡକ୍ଟର ମଧୁମିତା ମେହେର ଏବଂ ବରଗଡ଼ CDMଙ୍କୁ ଏ ବିଷୟରେ ଆଲୋଚନା କଲି, ମୋ ପାଖକୁ ଆଶାକର୍ମୀମାନେ ଆସିଥିଲେ ଏବଂ ଡକ୍ଟର ନିଜେ ସ୍ୱୀକାର କଲେ ଯେ ତାଙ୍କର 5 ମାସର ପଇସା ପାଖାପାଖି 10 ଲକ୍ଷ ଟଙ୍କା ହଡ଼ପ ହୋଇଯାଇଛି ଏବଂ ଯେଉଁ ଅଧିକାରୀ, ଯେଉଁ ଆକାଉଣ୍ଟାଣ୍ଟ ସେଠି ସେ ସମୟରେ ଥିଲେ, ସେ ପଇସା ନିଜେ ହଡ଼ପ କରିଦେଇକିରି ଆଶାକର୍ମୀଙ୍କର ଆକାଉଣ୍ଟରେ ପକାଇ ନାହାନ୍ତି। CDMO କହିଲେ ୟାର ତଦନ୍ତ ଚାଲିଛି। ପାଖାପାଖି ବର୍ଷେ ହୋଇଯିବ, 10 ଲକ୍ଷ ଟଙ୍କା ହଡ଼ପ ହୋଇଗଲା ଏବଂ ଯିଏ ସେଠି ଆକାଉଣ୍ଟାଣ୍ଟ ଥିଲେ ସିଦ୍ଧାର୍ଥ, ତାଙ୍କୁ ସେ ଏବେ ତାଲପାଲିରେ ବଦଳି ହେଇକି ତାଲପାଲିରେ କାର୍ଯ୍ୟ କରୁଛନ୍ତି। ଏବଂ ଆଶାକର୍ମୀମାନେ ଦରମା ତ ପାଉନାହାନ୍ତି, ଆପଣ ଇନସେଣ୍ଟିଭ୍ ହିସାବରେ ଯାହା ପାଉଛନ୍ତି ଏବଂ ଇନସେଣ୍ଟିଭ୍ର ପଇସା ବି 5 ମାସର ଯଦି ଲୁଟ୍ ହୋଇଯିବ, ହଡ଼ପ ହୋଇଯିବ ଏବଂ ସରକାରୀ ଅଧିକାରୀମାନେ ଚୁପ୍ ହେଇକି ବସିବେ, ତାହେଲେ ଆଶାକର୍ମୀମାନେ ଚଳିବେ କିଭଳି? ତେଣୁ ମୁଁ ନବୀନ ବାବୁ ଯେ ସ୍ୱଚ୍ଛ ଶାସନର କଥା କହୁଛନ୍ତି, 5T ସଚିବ ପାଣ୍ଡିଆନ ମହୋଦୟଙ୍କୁ ମୁଁ ସିଧାସଳଖ କହିବାକୁ ଚାହିଁବି ଯେ ଯଦି ସ୍ୱଚ୍ଛ ଶାସନ ଆପଣ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ 10 ଲକ୍ଷ ଟଙ୍କା ହଡ଼ପ ହୋଇଛି ଡଭା CSC ଅଧୀନରେ ବରଗଡ଼ ଜିଲ୍ଲାର କାମ କରୁଥିବା ଆଶାକର୍ମୀ 72 ଜଣ ଆଶାକର୍ମୀମାନଙ୍କର, ତାଙ୍କର ପଇସା ତୁରନ୍ତ, ହଡ଼ପ ହୋଇଥିବାର ପଇସା ତୁରନ୍ତ କାଢ଼ିକି ଆଶାକର୍ମୀମାନଙ୍କ ଆକାଉଣ୍ଟରେ ଜମା ଦିଆଯାଉ। ଏବେ ନୂଆଖାଇ ଆମର ସବୁଥିରୁ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଆସୁଛି। ନୂଆଖାଇ ପର୍ବର ପୂର୍ବରୁ 23 ତାରିଖ ନୂଆଖାଇ ଅଛି, ତାର ପୂର୍ବରୁ ପାଖ ଜଣେ ଜଣେ ଆଶାକର୍ମୀ କିଏ 15,000, କିଏ 20,000, କିଏ 10,000 ଏଭଳି ପଇସା ପାଇବେ। ଏତେ ପଇସା ହଡ଼ପ ହୋଇଯାଇଛି, ତ ତୁରନ୍ତ ଏ ଦିଗରେ CDMOଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ରାଜ୍ୟ ସରକାର ଏ ପଇସା ତୁରନ୍ତ ଆଶାକର୍ମୀମାନଙ୍କ ଆକାଉଣ୍ଟରେ ପକାନ୍ତୁ।
ଏଠି ପ୍ରଶ୍ନ ହୁଏ, ଆଶାକର୍ମୀମାନଙ୍କର ଦରମା ବା କେତେ? ସେମାନେ ଆଜି କୋଭିଡ଼-19 ସମୟରେ ସେ ଆଗକୁ ଯାଇ କାମ ମଧ୍ୟ କରୁଛନ୍ତି, କିନ୍ତୁ ଏପରି ପରିସ୍ଥିତିରେ ତାଙ୍କର ଟଙ୍କା ହଡ଼ପ କରିବା ଏବଂ ଉପରସ୍ଥ ଅଫିସର ନିରବ ରହିବା, ଏହା ଅନ୍ୟ ଏକ ଦିଗକୁ ପ୍ରଶ୍ନ ଗୁଡ଼ିକୁ ଠିଆ କରୁଛି। ସେଠିକାର ବିଧାୟକ, ସେଠିକାର ମନ୍ତ୍ରୀ ଏଥିରେ କ'ଣ କିଛି ପ୍ରଭାବ ରହୁଛି କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଛନ୍ଦି ହୋଇଯାଇଛି ବରଗଡ଼ ଜିଲ୍ଲାର ଏଇ ଆଶାକର୍ମୀଙ୍କ ଉପରେ ହୋଇଥିବା ଅନ୍ୟାୟକୁ ନେଇକି। ବାକି ରହିଲା ଦେଖିବା ପାଇଁ କେବେ କେଉଁଦିନ ଆଶାକର୍ମୀମାନେ ପାଉଛନ୍ତି ତାଙ୍କ ପ୍ରାପ୍ୟ। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।